ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଧଳା ଅରଖ ଆପଣଙ୍କୁ ଖୋଜିଲେ ମିଳିଯିବ। ପୁରୁଣା ଅରଖ ଯେଉଁ ଥାଏ, ତା'ର ଚେରରେ ଧନର ଭଣ୍ଡାର ଲୁଚିଥାଏ। ଏପରି ମନାଯାଇଥାଏ କି 27 ବର୍ଷ ପୁରୁଣା ଯେଉଁ ଧଳା ଅରଖ ଥାଏ, ତା'ର ଚେର ସ୍ୱତଃ ଗଣେଶଙ୍କ ପ୍ରତିମା ହୋଇଯାଏ। ଯେଉଁଠାରେ ପୁରୁଣା ଧଳା ଅରଖ ଗଛ ଥାଏ, ସେଠାରେ ସାପ ବାସ କରିଥାନ୍ତି, କାରଣ ଅରଖ ଗଛ ତଳେ ଲକ୍ଷ୍ମୀଙ୍କ ଭଣ୍ଡାର ଲୁଚି ରହିଥାଏ। ଯେଉଁ ବ୍ୟକ୍ତିର ଘରେ ଧଳା ଅରଖ ଚେରର ଗଣେଶଙ୍କ ପ୍ରତିମା ସ୍ଥାପିତ ହୋଇଥାଏ, ସେହି ଘରେ ଲକ୍ଷ୍ମୀ ସାକ୍ଷାତ ନିବାସ କରିଥାନ୍ତି। କେଉଁ ବି ଶତ୍ରୁ କିଛି ବି ହାନି କରିପାରିନଥାଏ। ଯେଉଁମାନଙ୍କ ପାଖରେ ପଇସା ରହୁନାହିଁ, ସବୁବେଳେ ଅଭାବ ଲାଗି ରହୁଛି, ସେମାନେ ନିଜ ଘର ମୁଖ୍ୟ ଦ୍ୱାର ଆଗରେ ଅରଖ ଗଛର ଚେରକୁ କଳା କପଡ଼ାରେ ବାନ୍ଧିକରି ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ, ଘରେ ସୁଖ ସମୃଦ୍ଧି ରହିଥାଏ। ଛୁଆଙ୍କୁ ବାରମ୍ବାର ନଜର ଲାଗୁଥିଲେ ଧଳା ଅରଖ ଚେରକୁ ଆଣିକରି ଓମ୍ ନମ ଗଣପତେ ନମ 108 ଥର ଜପ କରି ଅଭିମନ୍ତ୍ରିତ କରି ଛୁଆର ବେକରେ ପିନ୍ଧେଇ ଦିଅନ୍ତୁ, ନଜର ଦୋଷ ହଟିଯିବ। ଯେଉଁ ଘରେ ଅଭାବ ସବୁବେଳେ ଲାଗି ରହୁଛି, ସବୁ କାମ ବିଗିଡ଼ିବାରେ ଲାଗିଥାଏ, ସେମିତିରେ ଧଳା ଅରଖ ଚେରକୁ ଗଣେଶଙ୍କ ସାମ୍ନାରେ ରଖି ପୂଜା କରି ନିଜ ଘରେ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ, ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ। ଅରଖର ଚେରକୁ ରବିପୁଷ୍ୟା ନକ୍ଷତ୍ରରେ ଘରକୁ ଆଣି ଲାଲ କପଡ଼ାରେ ବାନ୍ଧିକି ଘରେ ରଖନ୍ତୁ, ସୁଖ ଶାନ୍ତି ବନି ରହିଥାଏ। ଅରଖ ଗଛ ତଳେ ବା ବସିକରି ଓମ୍ ଗଣପତେ ନମ ମନ୍ତ୍ରର 1008 ଥର ଜପ କଲେ ସବୁ କ୍ଷେତ୍ରରେ ଲାଭ ମିଳିଥାଏ। ଅରଖ ଗଛ ପତ୍ରରେ ଅରଖ କ୍ଷୀରରେ ନିଜ ଶତ୍ରୁ ନାମ ଲେଖିକରି ମାଟିରେ ଦବେଇ ଦେଲେ ଶତ୍ରୁ ଶାନ୍ତ ହୋଇଯାଆନ୍ତି। ଏହି ପତ୍ରକୁ ନଦୀରେ ଭସାଇ ଦେଲେ ଶତ୍ରୁ ଆପଣଙ୍କ ଜୀବନରୁ ଛାଡ଼ିକରି ପଳେଇଯିବେ। ତେବେ ଏହି ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।